ନବରଙ୍ଗପୁର ଜିଲ୍ଲା ଉମରକୋଟ ହୋଟେଲ ଏସ୍ଏସ୍ ଠାରେ ଗୁରୁବାର ଦିନ ଗଣଶିକ୍ଷା ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଆହ୍ୱାନରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ନଗରର ସମସ୍ତ ବୁଦ୍ଧିଜୀବୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉମରକୋଟ ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ବୁଦ୍ଧିଜୀବୀଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରି ତାଙ୍କଠାରୁ ମାର୍ଗଦର୍ଶନ ଓ ପ୍ରେରଣା ଆଶା କରି ଏହି ବୈଠକ ଡାକିଥିଲେ। ଏହି ବୈଠକରେ ଉମରକୋଟ ଅଞ୍ଚଳର ଜଣାଶୁଣା ପ୍ରତିଷ୍ଠିତ ବୁଦ୍ଧିଜୀବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ବୈଠକରେ ମାନ୍ୟବର ମନ୍ତ୍ରୀ ଜିଲ୍ଲା ଓ ଅଞ୍ଚଳର ପ୍ରାଥମିକ, ମାଧ୍ୟମିକ ଶିକ୍ଷାଭିତ୍ତିକ ବିକାଶ, ଶିକ୍ଷକଙ୍କ ଅଭାବ, ଆବଶ୍ୟକ ଭିତ୍ତିଭୂମି କିପରି କରାଯିବ, ଜିଲ୍ଲାରେ ରେଳଲାଇନ୍ ବାଇପାସ୍ ରାସ୍ତା ସୌନ୍ଦର୍ଯ୍ୟକରଣ, ଲ୍ୟାଣ୍ଡ ସେଟଲମେଣ୍ଟ, ତା ସତ୍ତ୍ୱେ କିଛି ବରିଷ୍ଠ ନାଗରିକ ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ, ଟ୍ରାଫିକ୍ ସମସ୍ୟା, ଜିଲ୍ଲା ଭିତ୍ତିକ ନିଯୁକ୍ତି, ମକା କାରଖାନା, ମେଡିକାଲ କଲେଜ ଭଳି ବିଭିନ୍ନ ପ୍ରସ୍ତାବ ରଖିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସମ୍ମାନିତ ଅତିଥି ରୂପେ ଜୟଦେବ କୁମାର ପରିଡ଼ା, ଉମେଶ ଚନ୍ଦ୍ର ଭୁକ୍ତା, ବିଘ୍ନରାଜ ସାମନ୍ତରାୟ, ପି ରାବଣ ରାଓ ମଞ୍ଚାସୀନ ହୋଇ ମାନ୍ୟବର ମନ୍ତ୍ରୀଙ୍କୁ ମାର୍ଗଦର୍ଶନ କରିବା ସହ ସମ୍ମୁଖରେ ଅନ୍ୟ ସମସ୍ତ ନାଗରିକ ଉପବିଷ୍ଟ ଥିଲେ। ସମସ୍ତେ କିଛି କିଛି ନିଜର ମତାମତ ଦେବା ସହ ସାଥିରେ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଆଜି ଏ ସରକାରରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ମିଳିଛି। ଆଉ ଏ ଭିତରେ ଅନେକ କାର୍ଯ୍ୟକ୍ରମ ଭିତରେ ମୁଁ ବି ବ୍ୟସ୍ତ ଥିଲି। ଆଜି ବି ଠିକ୍ ସମୟରେ ପହଞ୍ଚିବି ଏବଂ ନବରଙ୍ଗପୁର ଶୀଘ୍ର କାର୍ଯ୍ୟକ୍ରମ ଗୁଡ଼ାକ ସରିବ। ଆଉ ତାପରେ ଏଠି ମୋତେ ଗୋଟେ ସୁଯୋଗ ମିଳିବ। ମୁଁ ସମସ୍ତେ ଟିକେ ଯଦି ଉମରକୋଟ ସିନିୟର ସିଟିଜେନ୍ ଯେତିକି ଅଛନ୍ତି, କମ୍ ସେ କମ୍ ତାଙ୍କ ସହିତ